ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଆଜି ପ୍ରଥମ କରି ଯେଉଁ ଅଭିଜିତ ସ୍ମୃତି ତରଫରୁ ଦେୟମୁକ୍ତ ମାଗଣା କ୍ଲିନିକ୍ ଖୋଲିଛି, ତ ଏଠି ଆଜି ବହୁତ ଲୋକଙ୍କ ଭିଡ଼ ଜମିଛି। ଯେଉଁ ଝିଅମାନେ ଅଛନ୍ତି ସେମାନେ ଆସୁଛନ୍ତି, ଡକ୍ଟରକୁ ସେମାନେ ଚିକିତ୍ସା କରୁଛନ୍ତି ମାଗଣାରେ। ତ ସିଧାସଳଖ ଆପଣ ଦୃଶ୍ୟ ଦେଖନ୍ତୁ, ଏଠି ପୁରାପୁରି ଭାବେ ଲୋକଙ୍କ ଭିଡ଼ ରହିଛି। ଯେହେତୁ ଡକ୍ଟର ଆସୁଛନ୍ତି, ଡକ୍ଟରଙ୍କୁ ଯେହେତୁ ଦ୍ୱିତୀୟ ଭଗବାନ ବୋଲି ମଧ୍ୟ କୁହାଯାଇଥାଏ। ତ ଜଣେ ମହିଳା ବର୍ତ୍ତମାନ ଚିକିତ୍ସା ହେଇକି ସେମାନେ ବାହାରିଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଏଇ ଯେଉଁ ମାଗଣା କ୍ଲିନିକକୁ ଆସିଛନ୍ତି?
ବହୁତ ଖୁସି ଲାଗୁଛି ବିନକା ଅଞ୍ଚଳରେ ଏଭଳି ଗୋଟିଏ ନୂତନ କାର୍ଯ୍ୟକ୍ରମ, ଯାହାକି ଆମେ ଏଠି ଆସିକି ଆମେ ଏତେ ଦିନ ରହିଲୁଣୁ, କିନ୍ତୁ ଏଭଳି ଗୋଟେ କାର୍ଯ୍ୟକ୍ରମ କେବେ ଦେଖିନଥିଲୁ, ଯେଉଁଟାକି ମାଗଣାରେ ଗୋଟେ ଡକ୍ଟର ଆସୁଛନ୍ତି। ଆଉ ତା ବି ଲେଡ଼ିଜ୍ ମାନଙ୍କର ଯେଉଁ ଫ୍ୟାସିଲିଟି, ଯେଉଁ ପ୍ରୋବ୍ଲେମ୍, ମନ୍ଥଲି ପ୍ରୋବ୍ଲେମ୍ ହେଉଛି, ପ୍ରେଗନେନ୍ସି ରହୁଛନ୍ତି, ସେଥିପାଇଁ ଆମେ ସୋନପୁର, ବୁର୍ଲା, ଇଭେନ୍ ଡକ୍ଟର ପାଖକୁ ଗଲା ଆସିକୁ ଲାଇନ୍ରେ ରହିବା, ସେମିତି କିଛି ଫ୍ୟାସିଲିଟିଜ୍ ଏଠି ନଥିଲା। ଏତେ ଦୂର ବାଟ ଯାଇକରି ଦେଖା କରିବା, କେତେ କ୍ରିଟିକାଲ ସିଚୁଏସନ୍, ସେଇଟା ଗୋଟେ ପ୍ରେଗନେଣ୍ଟ ଲେଡି ଯେ ସେ ହିଁ ସେଇଟା ଫେସ୍ କରିପାରୁଛି। ତେଣୁକରି ଏଇଟା ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ସେଇଟାକୁ ଏତେ ଧନ୍ୟବାଦ ମାନେ ଆପଣଙ୍କ ଥ୍ରୋରେ ଆମେ କରୁଛୁ। ବହୁତ ଭଲ କାର୍ଯ୍ୟକ୍ରମ ଏଇଟା, ଯେଉଁଟାକି ଆମେ ସମସ୍ତେ ବେନିଫିଟ୍ ହେଇପାରୁଛୁ। ଏବେ ମୁଁ ମଧ୍ୟ ଯାଇଥିଲି ଦେଖା କରିକି, ଏବେ ଦେୟମୁକ୍ତ ପୁରା ଏକଦମ ମାଗଣା, ଯେଉଁଟାକି ଆମେ ଯାଇକି ସିରିଏଲି ଗୋଟେ ପରେ ଗୋଟେ, ଜଣଙ୍କ ପରେ ଜଣେ ପୁରା ଦେଖା ହେଇକି ବର୍ତ୍ତମାନ ଆସୁଛୁ। ବହୁତ ଖୁସି ଲାଗୁଛି ଏସବୁ କାର୍ଯ୍ୟକ୍ରମ।
କେମିତି ଭିଡ଼ ରହିଛି ମ୍ୟାଡ଼ାମ?
ହଁ, ବହୁତ ଭିଡ଼ ରହିଛି, ବଟ୍ ସିରିଏଲ ୱାଇଜ୍ ଶାନ୍ତି ଶୃଙ୍ଖଳାରେ କରାଯାଉଛି, ଆଉ ସେଇ ହିସାବରେ ଆମେ ଯାଇଥିଲୁ।
ଦେଖନ୍ତୁ, ଯେହେତୁ ବୁର୍ଲାରୁ ଆସିଛନ୍ତି, ଯେଉଁ ବେଣୀଧର ପାଣ୍ଡେ ଡକ୍ଟର ଆସିଛନ୍ତି, ସେ ଯେଉଁ ଗାଇନିକ୍ ପେସେଣ୍ଟମାନଙ୍କୁ ସେ ଦେଖୁଛନ୍ତି ମାଗଣାରେ। ତ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, କ'ଣ କହିବ ଏଇ ଯେଉଁ ଆସିଛନ୍ତି ଆପଣମାନେ ଯେଉଁ ଫ୍ରି ଟ୍ରିଟମେଣ୍ଟ କରିବା ପାଇଁ?
ଖୁସି ତ ବହୁତ ଲାଗୁଛି, କାହିଁକି ବୋଇଲେ ଏଇଟା ତାମାନେ ବିନକା ଅଞ୍ଚଳକେ ଚାହିଁଲା ବେଲେ ବହୁତ ଭଲ ଟ୍ରିଟମେଣ୍ଟ ହଉଛେ। ଆଉ ବିନକାରେ ବି ଏତେ ଭଲ ଡକ୍ଟର ବି ନାଇଁନ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ହଉଛେ, ତାମାନେ ବହୁତ କ୍ରିଟିକାଲ ହେଇଗଲେ ବି ସେମାନେ ବୁର୍ଲା, ଭୁବନେଶ୍ୱର ଯାଉଛନ୍। ତ ଏଇଟା ଗୋଟେ ବହୁତ ବହୁତ ଭଲ ସୁବିଧା ସୁଯୋଗ ମିଳିଛି, ଯେନ୍ଟାକି ଡକ୍ଟର ବେଣୁଧର ପାଣ୍ଡେ ବୁର୍ଲାରୁ ହେଇକି ଆସିଛନ୍। ସେ ଜଣେ ବହୁତ ବଡ଼ ଡକ୍ଟରଟେ। ଆଉ ଏହା ଯେନ୍ ପ୍ରେଗନେନ୍ସି ଟାଇମ୍ରେ କାର ଗାଇନିକ୍ ପ୍ରୋବ୍ଲେମ୍ ତ ସବୁ ସେ ତାମାନେ ହ୍ୟାଣ୍ଡେଲ୍ କରୁଛନ୍, ଦେଖୁଛନ୍। ଆଉ ଏଇଟା ତାମାନେ ସବୁଠୁ ପ୍ଲସ୍ ପଏଣ୍ଟ ଏଇଟା କି ଯେ ସେମାନେ ମାଗଣା ଚିକିତ୍ସା, ମାନେ ମାଗଣାରେ ଦେଖୁଛନ୍ ସେମାନେ ବିନା ଫିସ୍ରେ। ତ ହେଟା ତାମାନେ ବଡ଼ ଛୋଟ ସବକ ଲାଗି ଏଇଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ କି ସେମାନେ ଯାହାର ପଇସା ଥାଉ କି ନାଇଁ ଥାଉ, ସେମାନେ ମାଗଣା ଚିକିତ୍ସା କରିପାରିବେ। ଆଉ ସେଟା ବି ଗୋଟେ ପ୍ରଫେସନାଲ ଡକ୍ଟର ହେ ବେଣୁଧର ପାଣ୍ଡେ।
ତ କେନୁ ଆସିଛନ୍ ଆପଣ?
ମୁଇଁ ସୋନପୁରରୁ ଆସିଛେ।
ଦେଖନ୍ତୁ, ସୋନପୁରରୁ ମଧ୍ୟ ଆସିଛନ୍ତି ଏଠାକୁ ରୋଗୀମାନେ, ଯିଏକି ମାଗଣାରେ ଚିକିତ୍ସା କରୁଛନ୍ତି। ତ ଆଜି ଯିଏକି ଏନ୍ଏସି ଯେଉଁ ଅଧ୍ୟକ୍ଷ ଫିତା କାଟିଦେଲେ ଏବଂ ଏନ୍ଏସିର ଯେଉଁ ବ୍ଲକର ଯେଉଁ ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଦୁହେଁ ମିଶିକି ଫିତା କାଟିଦେଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆମ ସାଥିରେ ଅଶୋକ ନନ୍ଦ ଅଛନ୍ତି। ଆଜ୍ଞା, କ'ଣ କହିବେ ଏଇ ଯେଉଁ ଫ୍ରି ଟ୍ରିଟମେଣ୍ଟ?
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଅଞ୍ଚଳର ମା ମାନେ ଠିକ୍ ହିସାବରେ ମାନେ ଟ୍ରିଟମେଣ୍ଟ ହେଇପାରବା, ବିନା ମୂଲ୍ୟରେ ମାନେ ଠିକ୍ ହିସାବରେ ତାଙ୍କୁ ଚିକିତ୍ସିତ ହେଇପାରିବେ। ସେ ଏଥିରୁ ଆର୍ ବଡ଼ କଥା କିଛି ନାଇଁନ। ଆମେ ସମସ୍ତେ ବହୁତ ଗର୍ବିତ, ବହୁତ ଖୁସି ଯେ ଅଭିଜିତ ସ୍ମୃତିକେ ନେଇକିରି ଆଜି ଯେନ୍ ଗୋଟେ ଦେୟମୁକ୍ତ ଚିକିତ୍ସା ଯେନ୍ ମା ମାନେ ପାଇପାରୁଛନ୍, ନିଶ୍ଚିତ ଭାବେ ଆମର ଅଞ୍ଚଳର ମା ମାନଙ୍କର ଲାଗି ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆର୍ ମୁଇଁ ତ ଆଶା କର୍ମି ଆଗାମୀ ଦିନରେ ବି ବହୁତ ଦିନ ଧରିକିରି ଇ ଚିକିତ୍ସାଟା ମାନେ କଣ୍ଟିନ୍ୟୁ କରୁ, ଯେନ୍ଥିର୍ ଲାଗି କି ଆମର ଅଞ୍ଚଳବାସୀ ବହୁତ ସୁନ୍ଦର ଭାବେ ବିନା ମୂଲ୍ୟରେ ଚିକିତ୍ସିତ ହେଇପାରିବେ।
ଦେଖନ୍ତୁ, ଯିଏକି ବୁର୍ଲାରୁ ଆସିଛନ୍ତି ବେଣୁଧର ପାଣ୍ଡେ, ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଭିତରେ ଚିକିତ୍ସା ଚାଲିଛି। ତ ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ଆଜି ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ଏଠାରେ ଯେଉଁ ମାଗଣାରେ ଯେଉଁ କ୍ଲିନିକ୍ ଖୋଲିଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ତ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ ଆଜ୍ଞା, ତ ଆପଣ ଯେଉଁ ଆଜି ଦେୟମୁକ୍ତ କ୍ଲିନିକ୍ ଖୋଲିଛନ୍ତି, ଗୋଟେ ଅନ୍ୟମାନଙ୍କ ଲାଗି ଉଦାହରଣ ସୃଷ୍ଟି କରୁଛନ୍ତି, କ'ଣ କହିବେ?
ନାଇଁ, ଦେଖୁନ୍ ଆଜ୍ଞା, ଆମର ଭାରତ ଗୋଟେ ଏନ୍ତା ଦେଶ ହେ ଆର୍ ଓଡ଼ିଶା ଗୋଟେ ଏନ୍ତା ରାଜ୍ୟ ହେ ଯେନ୍ଟାକି ଆମେ ଗରିବ ଦେଶ ବୋଲିକିରି ଆମେ ପରିଚିତ ଅଛୁ ବାହାରେ, ଆର୍ ଓଡ଼ିଶା ବି କମ୍ ନୁହେଁ। ଆଉ ଆପଣ ଯଦି ଦେଖିବେ ଯେ ଆମର ଜନସଂଖ୍ୟା ଯଦି ଦେଖିବେ ଆର୍ ଡାକ୍ତରମାନଙ୍କର ଯଦି ସଂଖ୍ୟା ଦେଖିବେ ଯେ ଇନ ଏତ୍କି ଲୋକମାନେ ଡାକ୍ତରମାନଙ୍କର ସେବାରୁ ବଞ୍ଚିତ ହେଇକି ରହୁଛନ୍। ଏନ୍ତା ହଉଛେ, ଯାର ନ ପଇସା ଅଛେ ସେମାନେ ବି ଡାକ୍ତର ନାଇଁ ପାଇବାର୍, ଆର୍ ଯାର ନ ପଇସା ନାଇଁନ ସେ ତ ଡାକ୍ତର ତାର ଲାଗି ସପନ ହେ।
ଆଉ ଇ ପରିପ୍ରେକ୍ଷୀରେ ଯଦି ଆମେ ମାନେ ଡାକ୍ତର ଭାଇମାନେ ଆମେ ଆମର କିଛି ସେବା ମନୋବୃତ୍ତି ନେଇକରି ଆମର ଯେ ଅଛି ଆମର ଚାକଚକ୍ୟରୁ ଯଦି ବାହାରକେ ଆସିକରି ଗାଁ ଗହଳିକି ଯାଇକରି ନିଜ ନିଜର ଜାଗା ମାନକେ ଯାଇକରି କିଛି ପେସେଣ୍ଟମାନଙ୍କୁ ଦେଖମା, ଡେଫିନେଟଲି କିଛି ଗରିବ ଲୋକ ଉପକୃତ ହେବେ। ଆଉ ଯେନ୍ମାନେ କି ଡାକ୍ତରମାନଙ୍କର ସେବା ନାଇଁ ପାଇବାର, ସେମାନେ ସେବା ପାଇପାରିବେ।
ତ କାଣା କହିବେ ସାର୍, କେନ୍ କେନ୍ ଉପରେ ଆପଣ ଟ୍ରିଟମେଣ୍ଟ?
ନାଇଁ, ମୁଇଁ ତ ଆସୋସିଏଟ୍ ପ୍ରଫେସର ଅଛେ ଭୀମସାର ବୁର୍ଲାର ଗାଇନିକ୍ରେ, ଆର୍ ମୁଇଁ ଗାଇନିକ୍ର ପେସେଣ୍ଟ ହିଁ ଦେଖ୍ସି ଆଏ। କିନ୍ତୁ ଧରୁନ୍ କିଛି ମେଡ଼ିସିନର ପେସେଣ୍ଟ ପଳେଇ ଆଇଲେ, କିଛି ସର୍ଜରୀର ପେସେଣ୍ଟ ପଳେଇ ଆଇଲେ, ତାକୁ ତ ମନା କରି ନାଇଁ ହୁଏ ଆଜ୍ଞା। ଆଉ କିଛି ତ ମୁଇଁ ତାଙ୍କୁ ମାନେ ଆଡ଼ଭାଇସ୍ ଦେଇପାରମି ଆଏ।
ତ କାଣା କହିବେ ସାର୍, ଏଇ ଯେନ୍ ବିରଳ ଚିନ୍ତାଧାରା କଲେ, ମାଗଣାରେ ଯୋଉ ଚିକିତ୍ସା କରୁଛନ୍ ସାର୍ ବିନିକାରେ?
ନା, ଇଟା ନୂଆ ନୁହେଁ ସେ, ଆପଣ ବୋଧେ ଜାଣିଥିବେ, ଆମର ବିନକାନୁ ଆମର ଗାଁ ହେଉଛି 17 କିଲୋମିଟର। ଇତାର ପଛେ ଗୋଟେ ଛୋଟ ଷ୍ଟୋରି ଗୋଟେ ଅଛେ। ଛୋଟ ଷ୍ଟୋରି ଗୋଟେ ଅଛେ ବୋଲେ ମୁଇଁ ହଉଛେ ଗାଁର ପିଲା ଆଜ୍ଞା, ମୁଇଁ ଗାଁରେ ପାଠ ପଢ଼ିଛେ। ଆଉ ଯାଇକରି ମୁଇଁ ପଛକା ବଲାଙ୍ଗୀରରେ ଚାକିରି କଲି, ଫିର୍ ବୁର୍ଲାରେ ଚାକିରି କଲି। ଆଉ ଦିନେ ଗୋଟେ ଏନ୍ତା ଜିନିଷଟେ ହେଲା ଯେନ୍ ମୋର ବାପା ମୋତେ ଗୋଟେ ଏନ୍ତା ଗୋଟେ କଥାଟେ କହିଲେ, ତାରପରେ ମୁଇଁ ଭାବିଲି ଯେ ମୁଇଁ ଗାଁକେ ଆସିକି ଚିକିତ୍ସା କରବା କଥା। ତାଙ୍କର ଗୋଟେ ପେସେଣ୍ଟ ଗୋଟେ ଯାଇଥିଲା ମୋର୍ ନିକେ, ଲାଇନ୍ରେ 30-40 ନମ୍ବର ଲାଇନ୍ରେ ରଖିକରି ଆଇଲା। ଆର୍ ସେତେବେଲେ ମୁଇଁ 50 ଟଙ୍କା ଫିଜ୍ ନେଉଥିଲି, ଆର୍ 50 ଟଙ୍କା ଦେଇକରି ଆଇଲା। ମୁଇଁ ନାଇଁ ଜାନି ଯେ ସେଟା ମୋର ବାପାର ଗୋଟେ କ୍ଲୋଜ୍ ଲୋକ ବୋଲେ। ଯେତେବେଳେ ଗାଁକେ ଆଇଲେ, ମୋର ବାପା ମୋତେ ଗାଳି ଦେଲେ, ଯେତେବେଳେ ତୁଇ ତାନୁ 50 ଟଙ୍କା ନେଇକରି କାଇଁ ବଡ଼ ଲୋକ ହେଇଗଲୁ ବୋଲିକରି। ମୁଇଁ ବୋଲେ ସେଦିନ ମୁଇଁ ଜାଣିଲି ଯେ ଆମର ଗାଁ, ଆମର ମାନେ ପଞ୍ଚାୟତରୁ ଯେତିକି ଲୋକ ଯାଏସନ୍, ତାନୁ ମୁଁ ଫିଜ୍ ନାଇଁ ନେଲି। ତାରପରେ ପରେ ଭାବିଲି ଯେ ନାଇଁ, ଏନ୍ତା ନାଇଁ ହୁଏ, ଇନକେ ଯଦି ଆସିକରି ମୁଇଁ ପେସେଣ୍ଟ ଦେଖି ପାରିଲି ବୋଲେ ତ ଆହୁରି ବି ଲୋକମାନେ ଉପକୃତ ହେବେ। ମୋର ଗାଁରେ ଯେନ୍କି ମୁଇଁ ଆସି ମାସକ ଥରେ ଆସି, ସେଇ ଏକଦମ ଚେରିଟି କ୍ଲିନିକ୍ ସେନେ ବହୁତ ଦିନ ଆଗରୁ ଚାଲିଛେ। ଆର୍ ଆପଣମାନେ ଇନେ ଗୋଟେ ସୁଯୋଗ ଦେଲେ ଫେର୍ ଦେଖବାର୍ ଲାଗି ମୁଇଁ ଆପଣମାନଙ୍କ ପ୍ରତି ମାନେ କୃତଜ୍ଞ ଆଏ।
ଯେହେତୁ ଗୋଟିଏ ପଟେ ବିନିକା ଅଞ୍ଚଳରେ ଡକ୍ଟର ସମସ୍ୟା ଲାଗି ରହିଛି, ତ ଏ ଡକ୍ଟର ସମସ୍ୟାକୁ ପୂରା କରିବା ପାଇଁ ଯେଉଁ ବୁର୍ଲାରୁ ଆସିଛନ୍ତି ବେଣୁଧର ପାଣ୍ଡେ, ସେ ମାଗଣାରେ ଲୋକଙ୍କୁ ଏଠି ଚିକିତ୍ସା କରୁଛନ୍ତି। ବିଶେଷ କରି ଯେଉଁ ଗାଇନିକ୍ ପେସେଣ୍ଟମାନଙ୍କୁ ସେ ଚିକିତ୍ସା କରୁଛନ୍ତି, ତା ସହିତ ଯେଉଁ ମେଡ଼ିସିନ ଏବଂ ବିଭିନ୍ନ ରୋଗୀମାନଙ୍କୁ ସେ ମଧ୍ୟ ଚିକିତ୍ସା କରିବେ, ତାହାକୁ ନିରାଶ କରିବେନି ବୋଲି ସେ ଆମକୁ କହିଛନ୍ତି। ଯେହେତୁ ଭଗବାନର ଦ୍ୱିତୀୟ ରୂପ ବୋଲି ଡାକ୍ତରମାନଙ୍କୁ କୁହାଯାଇଥାଏ, ତାହାକୁ ଆଜି ପ୍ରମାଣିତ କରିଛନ୍ତି। ବର୍ତ୍ତମାନ ବିନା ଦେୟରେ ସେ ଏଠି ଯେଉଁ ଗରିବ ରୋଗୀମାନଙ୍କୁ ଚିକିତ୍ସା କରି ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିବା ସହ ଅନ୍ୟ ଡକ୍ଟରମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିପାରିଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।